ବାଲଗୋପାଳପୁର ସ୍ଥିତ ଇମାମୀ ଜଗନ୍ନାଥ ମନ୍ଦିରରେ ତିନି ଠାକୁର ଦର୍ଶନ ଦେଲେ ସୁନାବେଶରେ। ପବିତ୍ର ବିଜୟା ଦଶମୀ ଅବସରରେ ଇମାମୀ ଜଗନ୍ନାଥଙ୍କର ମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏହି ସୁନାବେଶ ଦେଖିବା ପାଇଁ ସୁଦୂର କଲିକତା ସମେତ ସହରର ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ଇମାମୀ ପେପର ମିଲ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ସୁନାବେଶ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ଇମାମିର ସମସ୍ତ କର୍ତ୍ତୃପକ୍ଷ ଏହି କାର୍ଯ୍ୟକୁ ପରିବେଷଣ କରିଥିଲେ।
माधव प्रसाद चौधरी हूँ, कलकत्ते से आया हूँ। मेरे संग मेरी फैमिली के 16 मेंबर आए हैं और यहाँ आकर इतना अच्छा लग रहा है कि पुरी भी इसके सामने बहुत मात करती है। बहुत बढ़िया लग रहा है, बहुत बढ़िया लग रहा है। इमामी ग्रुप ऑफ कंपनी को बहुत धन्यवाद देता हूँ, जो कि इतना सुंदर कंट्रीब्यूशन करके बालासोर में इतना सुंदर मंदिर बनाया है कि यहाँ लाखों आदमी दर्शन करने आते हैं रोज के।
ମୁଁ ଆସିଛି କଟକରୁ, ସତ୍ୟବ୍ରତ ବେହେରା। ବହୁତ ଭଲ ଲାଗୁଛି। ବାଲେଶ୍ୱର ବି ଭଲ ଶାନ୍ତି ଶୃଙ୍ଖଳା, ମନ୍ଦିର ବି ପରିଷ୍କାର ବହୁତ ଅଛି। ଆଉ ଠାକୁରଙ୍କ ପାଇଁ ଯେତିକି କରିଛନ୍ତି ଇମାମି କମ୍ପାନୀ, ବହୁତ ବାଲେଶ୍ୱର ପାଇଁ ବହୁତ ଡେଭଲପ୍। ଆଉ କହିବି ବହୁତ ଶାନ୍ତି ଶୃଙ୍ଖଳା ଭଲ ବି ଅଛି। ପ୍ରସାଦ ସେବନ ବି ମାଗଣା ରହୁଛି, ଭଲ ଅଛି। ବାଲେଶ୍ୱର ପାଇଁ ବହୁତ ଡେଭଲପ୍ ଜିନିଷ।
ଜୟ ଜଗନ୍ନାଥ। ମୁଁ ମହାସାଜରା, ଆପଣମାନଙ୍କର ଏଇ ବାଲେଶ୍ୱରର ପୁଅ। ଆଜି ବିଜୟା ଦଶମୀର ସମସ୍ତଙ୍କୁ ଶୁଭ ବିଜୟା। ଆଜି ବହୁତ ଖୁସି ଲାଗିଲା, ଆମେ ଇମାମୀ ଜଗନ୍ନାଥ ମନ୍ଦିର ଆସିଥିଲୁ। ମୋ ରେମୁଣାର ପୁଅ, ଏ ରେମୁଣା ମାଟିରେ ଗଢ଼ି ଉଠିଛି ଇମାମୀ ପେପର ମିଲ୍ ଜଗନ୍ନାଥ ମନ୍ଦିର। ବହୁତ ଆନନ୍ଦ ଲାଗିଲା ଜଗନ୍ନାଥ ପ୍ରଭୁଙ୍କର ସୁନାର ବେଶ ଦେଖି। ଆଉ ଈଶ୍ୱର ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଜି ଭଳି ଏତେ ବଡ଼ କାର୍ଯ୍ୟକ୍ରମକୁ ସିଏ ତାଙ୍କ ମିଡ଼ିଆ ମାଧ୍ୟମରେ ଆମ ସମଗ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଜୟ ଜଗନ୍ନାଥ, ଈଶ୍ୱର ଟିଭିର ମଙ୍ଗଳ ହେଉ।
मैं SK Khetan, trustee of Shri Shri Jagannath मंदिर। आज दशहरा का महोत्सव है और पिछले 4 दिन से दुर्गा पूजा का महोत्सव सब लोग मना रहे हैं। तो मैं मेरी तरफ से सभी बालासर वासियों को, उड़ीसा वासियों को दुर्गा पूजा का, दशहरा का हार्दिक शुभकामनाएं। जगन्नाथ मंदिर में आज भगवान का सोनाबेश का उत्सव है। भगवान सोनाबेश करके सबको सुबह से दर्शन दे रहे हैं और लोगों में बहुत ही एक उत्साह है, उमंग है। सब बालासर लोग सुबह से यहाँ तांता लगा के आ रहे हैं, दर्शन कर रहे हैं। हम लोग को सेवा करने का मौका मिल रहा है।
ନା, ଆଜି ତ ମୁଁ ଯାହା ବି ଦେଖୁଛି, ଯେତେ ଦଶହରାର ଯେଉଁ ଲୋକ ଆନନ୍ଦିତ ହେଉଛନ୍ତି, ଯେଉଁମାନେ ସେ ଦଶହରା ଦେଖିବା ପାଇଁ ଆସିଛନ୍ତି, ସେମାନେ ଦଶହରା ଦେଖି ସାରିଲା ପରେ ରେମୁଣାରେ କି ଏଠି ବି ଆମର ଦୁର୍ଗା ହେଉଥିଲା, ଆମର ମା ଦୁର୍ଗା ପୂଜା ହେଉଥିଲେ, ତାପରେ ପରେ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଆସୁଛନ୍ତି ଏବଂ ସୁନାବେଶ ଦେଖିକି ବିଭୋର ହେଉଛନ୍ତି। କାହିଁକିନା ଆଜି ଗୋଟେ ପବିତ୍ର ଦିବସ, ବିଜୟା ଦଶମୀ, ଦଶହରା। ଏଥିରେ ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ଦେଖିକି, ସୁନାବେଶ ଦେଖିକି ବହୁତ ଖୁସି ମନାଉଛନ୍ତି ପିଲାମାନେ। ତେଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିକା ଯେଉଁ ଦଶହରାରେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଜୟ ଜଗନ୍ନାଥ।
ପ୍ରସନ୍ନ କୁମାର ସିଂ ସାମନ୍ତ, ମୁଁ ମନ୍ଦିର ପ୍ରଶାସନିକ ଅଧିକାରୀ। ଆମର ଆଜି ବିଜୟା ଦଶମୀ, ମାଆଙ୍କର ପବିତ୍ର ବିଜୟା ଦଶମୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ସୁନାବେଶରେ ସଜ୍ଜିତ ହୋଇଛନ୍ତି। ଏଥିପାଇଁ ବହୁତ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଚାଲିଛି। ଏହା ପାଇଁ ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି। ଲୋକାଲ ପୋଲିସର ସହାୟତାରେ ପୋଲିସର ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସାଦ ବଣ୍ଟାଯାଉଛି ଏବଂ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ବୁଲାତୁଲା କରି ଠାକୁର ଦର୍ଶନ କରିବାରେ ନିମଗ୍ନ ଅଛନ୍ତି। ଏବଂ ଆଜିକାର ଏଇ ଯେଉଁ ପବିତ୍ର ଦିନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।